ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଏବେ ଆରମ୍ଭ କଲି। ଏଇଠି ପିଆଜ କାଟୁଥିଲି, ଆଖି କେମିତି ପଡ଼ୁଛି। ପିଆଜ ରସୁଣ ଏଠି ନେଇଯାଇଛି, ମସଲା ବାଟିବି ଏବେ। ଏଇଟା ବାଇଗଣ ଗୋଲ ଗୋଲ କରି କାଟିଛି, ଏଇଟା ଭାଜିବି। ଆଉ ଏଇଟା ଛୁଇଁ ତରକାରୀ କରିବି, ଛୁଇଁ ତରକାରୀ କରିବି। ଏଠି କାଟିକି ରଖିଛି ଆଳୁ ବା ବାଇଗଣ, ଛୁଇଁ, ଟମାଟୋ, ଏଟାରେ ଆଳୁ। ଏବେ ବସିକି କାଟୁଥିଲି ପିଆଜ। କାଟିବନି, ମୋ ଆଖିରୁ ଖାଲି ପାଣି ଯାଉଛି। ଖରା ବି ତ ବହୁତ ଜୋର ହେଉଛି ନା। ଯାଉଛି ରୋଷେଇ, ଭାତ ବସେଇ ଦେଇଛି ଚୁଲିରେ। ଏବେ ଏଇଟା ମସଲା ମସଲି ବାଟି ଦେଇ ତରକାରୀ କରିଦେବି। ଏଇଠି ବାଇଗଣ ଭାଜି ରଖିଦେଲି, ବାଇଗଣ ଭଜା ହେଇଗଲା। ଆଉ ଏଇଠି ଆଳୁ ସନ୍ତୁଳୁଛି, ଛୁଇଁ ତରକାରୀ ସବୁ କରିବି। ଆଉ ଭାତ ଦେଖିବାକୁ ଯାଇଥିଲି, ଏପର୍ଯ୍ୟନ୍ତ ଭାତ ହେଇନି। ଆଉ କେତେ ସମୟ ଅପେକ୍ଷା କରିବି? ତଥାପି ଭାବିଛି କରୁଥାଏ, ଯେତେବେଳେ ପର୍ଯ୍ୟନ୍ତ ଭାତ ଗାଳିଦେବି, ଯେତିକି ତରକାରୀ ହେଇଥିବ ପୁଣି ଚୁଲିରେ ବସେଇଦେବି। ଆଉ କ'ଣ କରିବା? ଦିନେ ଦିନେ ଭିଡ଼ିଓ କରିପାରୁନି। କାଲି ବି କହିବାକୁ ଏତେ ଥର ଭଲ ଲାଗୁନି। କାଲି ବି ମୋ ଦେହ ଭଲ ଲାଗିଲାନି, ମୋଟେ ମୁଣ୍ଡ ବୁଲିଲା। ବହୁତ କଷ୍ଟରେ ଖାଲି ଦୌଡ଼ିକି ଆସି କାମଧନ୍ଦା କରିଛି। ଆଉ ମୋର ମେଡ଼ିସିନ ସରିଗଲାଣି, ଯେଉଁ ମେଡ଼ିସିନ ଖାଉଥିଲି ସେ ସବୁ ସରିଗଲାଣି। ପୁଣି କାଲି ଫୋନ୍ କରିଥିଲେ ସାର୍, ଆସିଲେ ଯିବି ପୁଣି ଦେଖିବାକୁ। କାହିଁ କ'ଣ କରିବି? କାହାର ଏମିତି ହେଉଛି କି ଆପଣମାନଙ୍କର? ଖାଲି ମୁଣ୍ଡ ଭିତରେ କହିବ ଯେମିତି ଦମ ଦମ ହେଲା ଭଳିଆ ହେଇକି କୁହନ୍ତି, ଫାଟି ପଡ଼ୁଛି ମୁଣ୍ଡ ଶିର ସବୁ ଏଇଭଳିଆ। ଆଉ ପଖାଳ ଖିଆ ପିଆ ତ ସରିଲାଣି, ଛୁଆ ସବୁ ଖାଇସାରିଲେଣି। ସାନଟା ଖାଉଛି, ପଛରେ ଗାଧୋଇ ବାଧେଇକି ଆସିଲା, ଖେଳୁଥିଲା। ଆଉ ଆମେ ବଡ଼ ପୁଅ ମୁଁ ଖାଇଦେଲୁ। ସକାଳୁ କିଛି ଖାଇନଥିଲି ତ ଖାଇଦେଲୁ, ଭୋକ ଲାଗିଲା। 12:30 ହେଲାଣି। ଯେତେ ଶୀଘ୍ର ଭାବିବି ରୋଷେଇ ସାରିଦେବି, ଆଳୁଟା ପୁରା ଭାଜି ହେଇଗଲାଣି ତେଲରେ। ଏମିତି ପୁରା ଭଜା ଭଳିଆ କରିଦେଉଛି, ତେଲରେ ସନ୍ତୁଳି ଦେଉଛି। ତାପରେ ମସଲା ସବୁ ବାଟୁଥିଲି ସେତେବେଳେ, ମସଲା ବାଟିକି ରଖିଛି, ଦେବି ଏବେ। ଆଉ ହଳଦୀ ଲୁଣରେ ଟମାଟୋ ପକାଇ ଦେଇଛି, କେତେ ସୁନ୍ଦର ଭାଜି ହେଇଗଲାଣି। ମସଲାଟା ଦେବି। ଏବେ ଖାଲି ପିଆଜ ରସୁଣ ମସଲାଟା କଷି ଦେଉଛି। ସୋରିଷଟା ରଖିଛି, ସୋରିଷ ମସଲା ରଖିଛି, କଷି ହେଇଗଲେ ତାକୁ ଦେବି ପଛରେ। ଟିକେ ସୋରିଷ ମସଲା ଦେଇଦେଲି। ହେଇଗଲା ଆମର ଛୁଇଁ ତରକାରୀ। ଟିକେ ପଛରେ ଫୁଟେଇଦେଲି ପିଆଜ ଦେଇକି। ଧନ, ଟିକେ ଖୁଡ଼ିଙ୍କ ଘରେ ଟିକେ ନେଇ ତରକାରୀ ଦେଇ ଆସିବୁ।
ନା।
ନେଇଯ ଟିକେ। ସରିଗଲା ରୋଷେଇ। ଝରକାରେ ଲାଇଟ୍ ପଡ଼ୁଛି, କୁଆଡ଼କୁ ଦେଖାଯାଉନି, ମୋବାଇଲ ବୁଲଉଛି। ଏବେ ରୋଷେଇ ସରିଗଲା ମୋର। ଭାତକୁ ଯଦି ଅପେକ୍ଷା କରିଥାନ୍ତି, ଏଇ ଖୁଣିକି ତରକାରୀ ଆରମ୍ଭ କରିଥାନ୍ତି। ଭାତ ଏଇ ଗାଳିକି ଆଣିକି ଥୋଇଲି ଚୁଲିରୁ। ତରକାରୀ ବି ସରିଗଲା, ଭଜା ବି କରିସାରିଛି ତ। ଛୁଇଁ ତରକାରୀଟା ପୁରା କମ୍ପ୍ଲିଟ୍ ହେଲା ପରେ ପିଆଜ ଫୁଟଣ ଦେଇକି ଫୁଟେଇଦେଲି ତରକାରୀଟା। ବଢ଼ି ପକେଇଛି। ଭଲ ଲାଗେନି ଏମିତି ଛୁଇଁ ତରକାରୀଟା କଲେ?
ଦେହ ଭଲ ନାହିଁ, ଟିକେ ଗଡ଼ବଡ଼ ହେଉଛନ୍ତି ବେଳେବେଳେ, ଏମିତି ତାଙ୍କର ହେଉଛି ମୁଣ୍ଡ କ'ଣ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବ। ସବୁ କାମ ସାରିକି ଆସିକି ଲୁଗାପଟା ବଦଳେଇକି ବସିଥିଲି। ମା ଆସିଲେ, ଦେହ କ'ଣ ହେଇଯାଉଛି। ଯିବା ଟିକେ ଠାକୁର ଘର ଖୋଲି ଦେଇକି ଆସିବା, ଝଡ଼ା ଝଡ଼ି। ମୋ ହାତ ବି ଖୁବ୍ ଭଲ ହେଉଛି ଯେ ହାତ ଜାଣି କିଛି କାମ ହିଁ କରୁନି। କ'ଣ ଗୋଟେ ଦଶା କରିବି। ଠାକୁର ବାସନ ବାହାର କରିଦେଲେ। କେତେ ମାଙ୍କଡ଼ ଆସି ଗଦେଇ ଦେଲେଣି ଲୋ ଆମ୍ବ ଖାଇକି। ବସିଥିଲି ଲୁଗାପଟା ବଦଳେଇକି, ମା ଆସିଲେ, କହିଲେ ମୋ ଦେହ ଟିକେ ଭଲ ଲାଗୁନି, ଟିକେ ହାତ ମାରିଦେ। ଆଉ ମୁଣ୍ଡ ବେଳେବେଳେ ବୁଲଉଛି, ମୋ ମୁଣ୍ଡ ବି ସେମିତି ହେଉଛି। କାଲି ଗୋଟେ ଦିନ ପୁରା ପଡ଼ିଲି ବିଛଣାରେ। ବଡ଼ରା ପତ୍ର ଶୁଖେଇଥିଲି କାଲି, ଓଦା ହେଇଯାଇଥିଲା ବର୍ଷାରେ, ତାକୁ ରଖିନି। ନାନୀ, କେତେ ଆମ୍ବ ପଡ଼ିଛି। ଏଇ ଆମ୍ବ ଗୁଡ଼ା ଗଛରୁ ସବୁ ଏମିତି ହେଇଯାଉଛି କ'ଣ? ସବୁ ଆମ୍ବ ଖଣ୍ଡିଆ କରି ସବୁ କେମିତି ପକେଇଛନ୍ତି। ଏ ଠାକୁର ଅଛନ୍ତି ତ, ଟିକେ ଠାକୁରଙ୍କ ଜାଗା କରିକି। ନା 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 ନା, ମାଙ୍କଡ଼ ଡେଇଁକି କେମିତି ହେଉଛନ୍ତି ବାହାରିକି। ସେଦିନ ଭାଇନା ଆସିଲେ, ଏଗୁଡ଼ା ପୁରା ଘାସ ଏତେ ହେଇଯାଇଥିଲା, ପୁରା ସେଇଭଳି ହେଇଥିଲା, ଯେତିକି ପୁରା ସଫା କରିଦେଇଛନ୍ତି। ଲଙ୍କା ଗଛ ଗୁଡ଼ା ଲଗେଇଥିଲୁ, ସବୁ ବଞ୍ଚିଲାନି, ମରିଗଲା କେତେ, ଆଉ ଅଳ୍ପ ଅଳ୍ପ ଅଛି। ଆଗେ କେତେ ସବୁ ଖଟା ଖିଆ ଯାଉଥିଲା ଆମ୍ବ ଫାମ୍ବ, ଏବେ କିଛି ଖାଇ ହେଉନି। ସବୁ ଆମ୍ବ ଖଣ୍ଡିଆ କରି ସବୁ ବନିଲାଣି ଏବେ ଆମ୍ବ ଗୁଡ଼ା। ଆମ୍ବ ଗୁଡ଼ା ସବୁ ବନିଲାଣି।